ପାଣିପାଗରେ ଡବଲ ୱାର୍ଣ୍ଣିଂ। ରାଜ୍ୟରେ ଖରା ସହ ଦେଖିବାକୁ ମିଳିବ କାଳବୈଶାଖୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଠିକ୍ ଏହି ସମୟରେ କାଳବୈଶାଖୀ ପାଇଁ ମଧ୍ୟ ଜାରି ହୋଇଛି ୱାର୍ଣ୍ଣିଂ। ତେବେ ଲଗାତାର 5 ଦିନ ପ୍ରବଳ ଗୁଳୁଗୁଳି ସହ ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡଘଡି ମଧ୍ୟ ମାରିବ। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଡବଲ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି କାଳବୈଶାଖୀ ପାଇଁ ଯଦି କହିବା, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ଗରମ ଗୁଳୁଗୁଳି ପାଇଁ କିଛି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ କାଳବୈଶାଖୀ ଜନିତ ବର୍ଷା ପାଇଁ, କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ସେଥିପାଇଁ ଗୋଟେ ପ୍ରକାର ଆଇଏମଡି ପକ୍ଷରୁ ମ୍ୟାପ୍ ମଧ୍ୟ ଜାରି ହୋଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ବା ଚେତାବନୀ ଦିଆଯାଇଛି। ତେବେ ପ୍ରଥମେ ଚାଲନ୍ତୁ ଜାଣିବା, ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆଜି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ମ୍ୟାପରେ କଣ ରହିଛି, କଣ ଦର୍ଶାଯାଇଛି, ଚାଲନ୍ତୁ ନଜର ପକାଇବା। ଏ ହେଉଛି ଆପଣଙ୍କ ସାମ୍ନାରେ ଫାଷ୍ଟ ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ପାଣିପାଗ ବିଭାଗ ପକ୍ଷରୁ। ଏଠାରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଅରେଞ୍ଜ ଚିତ୍ରିତ ହୋଇଛି, ଯୋଉ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅର୍ଥାତ୍ ଏଇଠାରେ ପାଗର ମିଜାଜ ବଦଳିବ। ଅର୍ଥାତ୍ ଯଦି କହିବା, ଏଇ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ ବିଜୁଳି ଘଡଘଡି ମଧ୍ୟ ମାରିବାର ୱାର୍ଣ୍ଣିଂ ଦିଆଯାଇଛି। ତେବେ ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଠାରେ ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଯାଜପୁର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ରହିଛି। ଅର୍ଥାତ୍ ଆଜି ପାଇଁ, ଆଜିଠାରୁ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଇଠାରେ କାଳବୈଶାଖୀ ଜନିତ ବର୍ଷା ହେବ, ପାଗର ମିଜାଜ ବଦଳିବ, ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ। ତା ସହିତ ଆପଣ ଯଦି ଦେଖିପାରୁଥିବେ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯେମିତିକି ଗୋଟେ ପର୍ପଲର ସିମ୍ବଲ ଦିଆଯାଇଛି, ଅର୍ଥାତ୍ ୱିଣ୍ଡ ସ୍ପିଡ ଏଠାରେ ରହିବ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ଏଠାରେ ଦେଖିଥିବା ଆଉ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ କିଛି ଜିଲ୍ଲାକୁ ପବନ ପାଇଁ ମଧ୍ୟ ଦିଆଯାଇଛି ସତର୍କ ସୂଚନା। ଯେମିତିକି କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଅନ୍ୟ ବାକି ସମସ୍ତ ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲା ରହିଛି, ଗଜପତି ଜିଲ୍ଲା ରହିଛି, ରାୟଗଡ଼ା ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲା ରହିଛି। ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ପବନ ପାଇଁ, ଏଇ ସବୁ ପାଞ୍ଚଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 20 ତାରିଖ, ଅର୍ଥାତ୍ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପରେ କଣ ଦର୍ଶାଯାଇଛି, ଚାଲନ୍ତୁ ନଜର ପକାଇବା। ତେବେ ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍। ଅର୍ଥାତ୍ ଡେ ୱାନ୍ ର ଯୋଉ ୱାର୍ଣ୍ଣିଂ ରହିଛି, ଡେ ୱାନ୍ ପାଇଁ ଯୋଉ ୱାର୍ଣ୍ଣିଂ ରହିଛି, ଏଠାରେ କେବଳ ଯୋଉଟା କି କେଉଁ ସବୁ ଜିଲ୍ଲା ଗୁଡ଼ିକରେ ଅତ୍ୟଧିକ ଗରମ ଅନୁଭୂତ ହେବ, ଗୁଳୁଗୁଳି ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ଏଠାରେ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଯୋଉ ୟେଲୋ ପ୍ୟାଚେସ୍ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ରହିଛି, ନୟାଗଡ଼ ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି, ପୁରୀ ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହି ସମସ୍ତ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ ଡେ ବୋଲି ଘୋଷଣା କରାଯାଇଛି। ଏଠାରେ ମଧ୍ୟ ଅତ୍ୟଧିକ ଗରମ ହେବ, ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମସ୍ତ ଜିଲ୍ଲା ଗୁଡ଼ିକରେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦିଓ ଏହି ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତଥାପି କେଉଁଠି ନା କେଉଁଠି ଗୁଳୁଗୁଳି ଆଉ ଗରମ ମଧ୍ୟ ଅନୁଭୂତ ହେବ। ଏ ଥିଲା ମ୍ୟାପ୍। ତେବେ ଅର୍ଥାତ୍ ଆମେ ଯଦି ଯିବା, ତେବେ 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମ୍ୟାପରେ କଣ ରହିଛି, ଚାଲନ୍ତୁ ନଜର ପକାଇବା। ତେବେ ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 20ରୁ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ପୂର୍ବାହ୍ନ 8:30 ପର୍ଯ୍ୟନ୍ତ ମ୍ୟାପ୍। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଅରେଞ୍ଜ ପ୍ୟାଚେସ୍ ରହିଛି କିଛି ଜିଲ୍ଲା, ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିପାରୁଥିବେ, ଏଠାରେ ହଳଦିଆ ଚିତ୍ରିତ ଯୋଉ ରହିଛି ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପ୍ରଥମେ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି କଟକ ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ରହିଛି, କେନ୍ଦୁଝର ଜିଲ୍ଲା ରହିଛି, ସୁନ୍ଦରଗଡ଼ ଜିଲ୍ଲା ରହିଛି। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ, 20ରୁ 21 ତାରିଖ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠାରେ ପାଗର ମିଜାଜ ବଦଳିବ, ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଏଠାରେ ମଧ୍ୟ ପବନର ବେଗ ବା ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର। ସେହିପରି ଆପଣମାନେ ଦେଖିପାରୁଥିବେ, ଯୋଉ ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କିଛି ଜିଲ୍ଲାକୁ ପବନ ପାଇଁ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି। ଆଉ କିଛି ଜିଲ୍ଲାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୱାର୍ଣ୍ଣିଂ ଦିଆଯାଇଛି। ଏଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ଜିଲ୍ଲା ରହିଛି, ରାୟଗଡ଼ା ଜିଲ୍ଲା ରହିଛି, ଗଜପତି, ଗଞ୍ଜାମ ରହିଛି, ନୟାଗଡ଼ ରହିଛି, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ତା ସହିତ କନ୍ଧମାଳ ଜିଲ୍ଲା ରହିଛି। ଏଇ ଜିଲ୍ଲା ଗୁଡ଼ିକରେ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ଆପଣମାନେ ଦେଖିପାରୁଥିବେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ସେଇଠାରେ କାଳବୈଶାଖୀ ଜନିତ ବର୍ଷା ହେବ, ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ। ତା ସହିତ ଯଦି କହିବା, ପବନର ବେଗ ବା ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ଏ ଥିଲା 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ହିଟ୍ ୱେଭ୍ ନେଇ କଣ ସବୁ ସୂଚନା ଦିଆଯାଇଛି, ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ତେବେ ଆପଣଙ୍କ ସାମ୍ନାରେ ଏ ହେଉଛି ମ୍ୟାପ୍, ଅର୍ଥାତ୍ 20 ତାରିଖ ପାଇଁ। 20 ତାରିଖରେ ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆଇସୋଲେଟେଡ ହିଟ୍ ୱେଭ୍, ତା ସହିତ ହଟ୍ ହ୍ୟୁମିଡ ଡେ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା, ତା ସାଙ୍ଗକୁ ପ୍ରବଳ ଗରମ ମଧ୍ୟ ଅନୁଭୂତ ହେବ। ପାଗରେ ଗୋଟେ ପ୍ରକାର ବର୍ଷା ପରେ ପରେ ପାଗର ମିଜାଜ ବଦଳିବ, ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ଚେଞ୍ଜେସ୍ ଆସିବ। ତାପରେ ପରେ ଆପଣ ଦେଖିପାରୁଥିବେ, ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କିଛି ଜିଲ୍ଲାକୁ ଆଇସୋଲେଟେଡ ହିଟ୍ ୱେଭ୍ ଜାରି କରାଯାଇଛି, ମାତ୍ର ଅତ୍ୟଧିକ ମାତ୍ରାରେ ଗରମ ବା ଗୁଳୁଗୁଳି ଅନୁଭୂତ ହେବ ଏବଂ ଆଉ କିଛି ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡ ଡେ ବୋଲି ଘୋଷଣା କରାଯାଇଛି। ଏଠାରେ ଯଦିଓ ବର୍ଷା ହେବ, ତାପରେ ପରେ କିଛିଟା ଗରମ ମଧ୍ୟ ଅନୁଭୂତ ହେବ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଆଇସୋଲେଟେଡ ହିଟ୍ ୱେଭ୍, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଠାରେ ବୌଦ୍ଧ ଜିଲ୍ଲା ରହିଛି, ଝାରସୁଗୁଡ଼ା ଜିଲ୍ଲା ରହିଛି। ଏଇ ଦୁଇଟି ଜିଲ୍ଲାକୁ ଆଇସୋଲେଟେଡ ହିଟ୍ ୱେଭ୍, ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଏଇ ଦୁଇଟି ଜିଲ୍ଲାରେ ପାଗରେ କୌଣସି ପ୍ରକାର ଚେଞ୍ଜେସ୍ ଆସିବ ନାହିଁ। ଯଦି ବା ଆସିବ, କେବଳ ଅତ୍ୟଧିକ ଗରମ ତାପମାତ୍ରା ବୃଦ୍ଧି ପାଇବ। ବାକି ଯେଉଁ ସବୁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, ତା ସହିତ ମଧ୍ୟ ହଟ୍ ହ୍ୟୁମିଡ ଡେ ବୋଲି ଏଇ ମ୍ୟାପରେ ଚିତ୍ରିତ ହେଇଛି ବା ଦର୍ଶାଯାଇଛି। ଏ ଥିଲା ଡେ 2 ପାଇଁ ୱାର୍ଣ୍ଣିଂ। ତେବେ ନେକ୍ସଟ ମ୍ୟାପ୍ କଣ କହୁଛି, ଚାଲନ୍ତୁ ଜାଣିବା। ଏ ହେଉଛି ଆପଣଙ୍କ ସାମ୍ନାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା, ଅର୍ଥାତ୍ 21 ତାରିଖରୁ 22 ତାରିଖ 8:30, ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। କିଛି ଜିଲ୍ଲାକୁ ଯେମିତି ଭାବେ ଆପଣମାନେ ଦେଖିପାରୁଥିବେ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ ବାକି ସମସ୍ତ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବା ଆଇଏମଡି। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଏଠାରେ କେନ୍ଦୁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଇ ତିନୋଟି ଜିଲ୍ଲାରେ ପ୍ରବଳ ଯେମିତିକି ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ଏଠାରେ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସିମ୍ବଲ ଦେଖାଉଛି ବା ସମ୍ଭାବନା ରହିଛି, ଏ ମ୍ୟାପରେ ଦର୍ଶାଯାଇଛି। ତା ସହିତ ଏଠାରେ ପବନର ବେଗ ବା ୱିଣ୍ଡ ସ୍ପିଡ ରହିବ 50ରୁ 60 କିଲୋମିଟର। ସେହିପରି ବାକି ଯେଉଁ ସବୁ ୟେଲୋ ପ୍ୟାଚେସ୍ ଏଠାରେ ଦେଖିପାରୁଥିବେ ବା ୟେଲୋ ଚିତ୍ରିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠାରେ କିଛି ଜିଲ୍ଲାକୁ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ୱିଣ୍ଡ ସ୍ପିଡ ଦର୍ଶାଯାଇଛି 40ରୁ 50 କିଲୋମିଟର ଏବଂ ଆଉ କିଛି ଜିଲ୍ଲାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି ଆଇଏମଡି। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଠାରେ ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ଗୋଟେ ରେଡ୍ ସିମ୍ବଲ ଦିଆଯାଇଛି। ୱିଣ୍ଡ ସ୍ପିଡ ଏହା ଦର୍ଶାଉଛି ଯେ ୱିଣ୍ଡର ସ୍ପିଡକୁ। ତେବେ ଏଇଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ। ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ରହିଛି, ବୌଦ୍ଧ ଜିଲ୍ଲା ରହିଛି, କନ୍ଧମାଳ ଜିଲ୍ଲା ରହିଛି, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଜିଲ୍ଲା ରହିଛି, ତା ସହିତ ରାୟଗଡ଼ା ଜିଲ୍ଲା ରହିଛି, କୋରାପୁଟ ଆଉ ମାଲକାନଗିରି। ଏସବୁ ଜିଲ୍ଲା ଗୁଡ଼ିକ ପାଇଁ ୱିଣ୍ଡକୁ ନେଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି। ଆଇଏମଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯୋଉ ବାକି ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ସେ ସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ବଜ୍ରପାତ ହେବ, ତା ସହିତ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର। ତେବେ ଚାଲନ୍ତୁ ଦେଖିବା ଯେ ଏଇ ସବୁ ଜିଲ୍ଲା ଗୁଡ଼ିକରେ କେଉଁଠି ପ୍ରବଳ ବା ଅତ୍ୟଧିକ ଗରମ ଅନୁଭୂତ ହେବ, ସେ ନେଇ କଣ ଆଇଏମଡି ପକ୍ଷରୁ ସତର୍କ ସୂଚନା ବା ଆଲର୍ଟ ଜାରି କରାଯାଇଛି। ଚାଲନ୍ତୁ ନଜର ପକାଇବା ନେକ୍ସଟ ମ୍ୟାପ। ଏ ହେଉଛି ଆପଣଙ୍କ ସାମ୍ନାରେ ଯେମିତିକି ଅତ୍ୟଧିକ ଗରମ ବା କେଉଁଠି ଗରମ ଅନୁଭୂତ ହେବ, ସେ ନେଇ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ ଯେମିତିକି କିଛି ଜିଲ୍ଲାକୁ ଆଇସୋଲେଟେଡ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି, ଆଉ କିଛି ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡ ଡେ ବୋଲି ଦର୍ଶାଯାଇଛି ଏ ମ୍ୟାପରେ। ଆପଣମାନେ ଦେଖିପାରୁଥିବେ, ଏଇ ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି ହିଟ୍ ୱେଭ୍ ପାଇଁ। ତେବେ ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କିଛିଟା ଜିଲ୍ଲା ରହିଛି ଯେଉଁଠାରେ କି ଆଇସୋଲେଟେଡ ହିଟ୍ ୱେଭ୍ ଅତ୍ୟଧିକ ହେବ ବା ଅତ୍ୟଧିକ ମାତ୍ରାରେ ପ୍ରବଳ ଗରମ ସାଙ୍ଗକୁ, ଅତ୍ୟଧିକ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ ଜିଲ୍ଲା ରହିଛି, ବୌଦ୍ଧ ଜିଲ୍ଲା ରହିଛି, ସମ୍ବଲପୁର ଆଉ ଝାରସୁଗୁଡ଼ା। ଅର୍ଥାତ୍ ଏଇ ଚାରୋଟି ଜିଲ୍ଲା ଆପଣମାନେ ଦେଖୁଛନ୍ତି। ତା ସହିତ ବାଲେଶ୍ୱର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ ଆଇସୋଲେଟେଡ ହିଟ୍ ୱେଭ୍, ଏଇଠାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଅତ୍ୟଧିକ ମାତ୍ରାରେ ଏଠାରେ ଖରା ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଏଠାରେ କୌଣସି ପ୍ରକାର ବର୍ଷା ହେବନି ବୋଲି ଏଇ ଯୋଉ ଚିତ୍ରରେ ସ୍ପଷ୍ଟ ଭାବେ ଚିତ୍ରିତ ହୋଇଛି। ତେବେ ବାକି ଯୋଉ ସମସ୍ତ ଜିଲ୍ଲା ରହିଲା, ଯେମିତିକି ବଲାଙ୍ଗୀର ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, ନୟାଗଡ଼ ଜିଲ୍ଲା କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ କଥା କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା, ଏଇ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଏଠାରେ କିଛି କିଛି ସ୍ଥାନରେ ବର୍ଷା ହେବ, ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ଗରମ ଆଉ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଅର୍ଥାତ୍ ବର୍ଷା ଯେତେବେଳେ କମିବ, ତାପରେ ତାପମାତ୍ରାରେ କେଉଁଠି ନା କେଉଁଠି ପାଗର ମିଜାଜ ବଦଳିବ। ତା ସହିତ ତାପମାତ୍ରାରେ କେଉଁଠି ନା କେଉଁଠି ଗୋଟେ ପାରଦ ବଢିବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଏ ଥିଲା ଆଇଏମଡି ପକ୍ଷରୁ ଆଜି ପାଇଁ ପାଣିପାଗ ଜନିତ ଖବର, ଯାହାକି ଆଇଏମଡି ପକ୍ଷରୁ ଜାରି କରାଯାଇଥିଲା ୱାର୍ଣ୍ଣିଂ। ତେବେ ଯେତେବେଳେ କି ଅର୍ଥାତ୍ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ଏହା ପରେ ପରେ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ପୁଣି ରାଜ୍ୟ ଗୋଟେ ୱାର୍ମ କଣ୍ଡିସନ ଦେଇ ଗତି କରିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।